Hello students, welcome to BS Vista. କାଲି ଆମେ ପଢ଼ିଥିଲେ ତମମାନଙ୍କର କ୍ଲାସ୍ 12ର ଚାପ୍ଟର 1, ଯେଉଁଟା ତମର ଥିଲା ଇଲେକ୍ଟ୍ରିକ୍ ଚାର୍ଜ ଥିଲା। ଆଜି ଆମେ ପଢ଼ିବା ତମମାନଙ୍କର ଇଲେକ୍ଟ୍ରିକ୍ ଫିଲ୍ଡ। ଓକେ, ତ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ନା ଯଦି ମୁଁ ଗୋଟେ ଆଟମ୍ ନେବି, ଆଟମ୍ ଭିତରେ କ'ଣ ଥାଏ? ନ୍ୟୁକ୍ଲିୟସ୍, ଗୋଟେ ପଜିଟିଭ୍ ଚାର୍ଜ ଥାଏ, ଆଉ ଚାରିପଟେ ସବୁ ନେଗେଟିଭ୍ ଚାର୍ଜ ଥାନ୍ତି। ଠିକ୍ ଅଛି, ସବୁ ନେଗେଟିଭ୍ ଚାର୍ଜ ଥାନ୍ତି। ତ ଏ ନେଗେଟିଭ୍ ଚାର୍ଜ କ'ଣ କରନ୍ତି? ଯଦି ମୁଁ ଏଠି ଗୋଟେ ପଜିଟିଭ୍ ଚାର୍ଜ ଆଣିବି, ତାହେଲେ କ'ଣ କହିବେ? ପଜିଟିଭ୍ ଚାର୍ଜ ଆଣିଲେ ଏ ପରସ୍ପରକୁ ରିପେଲ୍ କରିବେ। ତମେ ଏଠି କ'ଣ ଲେଖିବା ନା same charge repel each other but different charge attract each other। ଠିକ ଅଛି। ତ ଯଦି ମୁଁ ରିପେଲ୍ କରାହବ, ତାହେଲେ ଏଇ ଯେତିକି ଫିଲ୍ଡରେ ସେ ରିପଲସନ୍ ବା ଆଟ୍ରାକ୍ସନଟା କାମ କରିବ, ସେଇଟା ହିଁ କହିବା ଆମେ ଇଲେକ୍ଟ୍ରିକ୍ ଫିଲ୍ଡଟା ଅଛି ବୋଲି। ତ ଆମେ ସେଥିରୁ କହିପାରିବା ଯେ ଗୋଟେ ପଜିଟିଭ୍ ଚାର୍ଜ, ଆମେ ଗୋଟେ ପଜିଟିଭ୍ ଚାର୍ଜ ଆଣୁଛେ, ତ ଯେଉଁ ଫିଲ୍ଡ ପାଖରେ ତାର ଇଲେକ୍ଟ୍ରିକ୍ ଫୋର୍ସଟା କାମ କରିବ, ତ ସେଇ ଫିଲ୍ଡ ପର୍ଯ୍ୟନ୍ତ ଆମେ ଯାହା କହିବା କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି। ଠିକ୍ ଅଛି। ତ ଇଲେକ୍ଟ୍ରିକ୍ ଫିଲ୍ଡକୁ କ'ଣ କରିବା ନା ଆମେ ବସେଇବା ଇ ଅନୁସାରେ। ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି କ'ଣ? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଲେଖିଦେବା, it is a vector quantity. କାହିଁ ଭେକ୍ଟର କ୍ୱାଣ୍ଟିଟି ନା ଯେହେତୁ ଆମେ ଏଇ ରିପଲସନ୍ କରୁଛି, ମୁଁ ଆର ଡାଇରେକ୍ସନ ଅଛି, ଡାଇରେକ୍ସନ ଅଛି, ତ ତାର କିଛି ମ୍ୟାଗ୍ନିଟ୍ୟୁଡ୍ ଅଛି। ଠିକ୍ ଅଛି। ସେଥିପାଇଁ କୁହାଗଲା କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି ବୋଲି ହେଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଆଟ୍ ଏ ପଏଣ୍ଟ ଚାର୍ଜ। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।